ନମସ୍କାର ଦର୍ଶକ ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ସୁଶ୍ରୀ ଚିନ୍ମୟୀ ଶତପଥୀ ଏବଂ ମଞ୍ଜୁଲତା ସାମଲଙ୍କ ମଧ୍ୟରେ ହୋଇଥିବା ବାଦୀପାଲା, ବିଷୟବସ୍ତୁ ନରମେଧ ଯଜ୍ଞ, ଆମରି ଏଇ ସୁରଭି କାର୍ଯ୍ୟକ୍ରମରେ।
ବିବୁଧ ମଣ୍ଡଳୀ ମୋର ଶୁଣ ଦେଇ ମନ। ଏ ଚତୁର୍ଥ ଭାଗରେ ଯାହା ହେବ ଆଲୋଚନ, ଆଉ ଶେଷ ଭାଗ ପରା ମୋର ଦଇବେ ନାହିଁ ବେଳ। ଆପଣ ମାନଙ୍କୁ ଦେଖି ହେଉଛି ଚଞ୍ଚଳ, ଇଏ ଆପଣଙ୍କ ଝିଅ ମଞ୍ଜୁ ନ ଧରିବେ ଦୋଷ, କ୍ଷମା ଗୁଣେ କ୍ଷମିବେ ମୋ ସକଳ ପଣ୍ଡିତ। କହିଲେ ଜଙ୍ଗଲ ଯାକର ରାଜା ହେଲା ସିଂହ, ତାହା ପାଖରେ ଯେଉଁ ଗୁଣମାନ ରହିଅଛି, ଜଗତ ଯାକର ରାଜା ବୋଲି ଏ ଜିଲ୍ଲା ଜଗତ ସିଂହପୁର ନାମ ବୋଲାଇଛି। ଜଙ୍ଗଲର ରାଜା ହେଉଛନ୍ତି ସିଂହ, ତାଙ୍କ ପାଖରେ ଯେଉଁ ଗୁଣ ସବୁ ଅଛି, ଇଏ ହେଉଛି ଜଗତସିଂହପୁର ପବିତ୍ର ମାଟି ଅବିଭକ୍ତ କଟକ ଜିଲ୍ଲାର ପୁତ୍ର। ଯାହା ହଉ, ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ। ଇଏ ନା ଜଗତସିଂହପୁର କାହିଁକି ହେଲା ନା, ଜଗତ ଯାକର ଜିଲ୍ଲା ଭିତରେ ବା ଓଡ଼ିଶାର ଯୋଉ 30 ଜିଲ୍ଲା ଏବେ ବାସ୍ତବରେ ହେଇଛି, ଏ 30 ଜିଲ୍ଲା ଭିତରେ ସଂସ୍କୃତି ସମ୍ପନ୍ନ ଜିଲ୍ଲା ହେଉଛି ଜଗତସିଂହପୁର। କଳା ଜଗତର ସିଂହ ବୋଲି ଏ ଜିଲ୍ଲାର ନାମ ହେଉଛି ଜଗତସିଂହପୁର। ଯାହା ହଉ, ଆଜି ଏତେ ଭଲ ପାଇବା 25 ବର୍ଷ ଭିତରେ ମୁଁ ପାଇନି। ଏ ଜଗତସିଂହପୁର ଜିଲ୍ଲାର ପବିତ୍ର ମାଟି, କାନ୍ଦିବାକୁ ଇଚ୍ଛା ନହେଲେ ବି ଆପେ ଆପେ ଲୁହ ବହି ଆସେ। ସାର୍ଙ୍କୁ ଧନ୍ୟବାଦ ଦେବି, ତାଙ୍କ ବାପା ମାକୁ ଧନ୍ୟବାଦ ଦେବି। କେଡ଼େ ସୌଭାଗ୍ୟରେ ଇଏ ଜନ୍ମ ମାଟିରେ ସେ ଜନ୍ମ ନେଇଛନ୍ତି, ମତେ କାହିଁକି ଜନ୍ମ ଦେଲେନି? ପୂଜ୍ୟପାଦ ସନ୍ତ ମହାଶୟ ବାପା ଆଜି ଏତେ ବଡ଼ ମଞ୍ଚରେ କହିଲେ, ଝିଅ ବାପ ଘରକୁ ଆସିଲେ ଶାଶୁ ଘରକୁ ଗଲାବେଳେ ବସ୍ତ୍ର ଖଣ୍ଡିଏ ନିଏ। ସେ ବସ୍ତ୍ର ଖଣ୍ଡକ ଆଜ୍ଞା ପ୍ରକୃତରେ ବାପା ଦେଇନଥାନ୍ତି। ଝିଅକୁ ବସ୍ତ୍ର ପରିଧାନ କରେଇଥାଏ କିଏ? ଅଳଙ୍କାରରେ ଭୂଷିତ କରିଥାଏ କିଏ? ନା ଭାଇ। ବାପା ଜନ୍ମ ଦେଇଛନ୍ତି, ଆଶୀର୍ବାଦ କରନ୍ତି। ଏଠି ଯେତେ ରୁଣ୍ଡିଭୂତ ଅଛନ୍ତି ମୋର ଭାଇମାନେ, ଆଜି ତାଙ୍କମାନଙ୍କୁ ଭାଇ ବୋଲି ଡାକି ନିଜକୁ ଧନ୍ୟମାନ କରୁଛି। ହେ ଭାଇ, ସଦାବେଳେ ଭଉଣୀମାନଙ୍କର ଭାଇ ହେଇକି ରହିବ। ରାକ୍ଷୀ ବାନ୍ଧିବାର ମୂଲ୍ୟ ହଉଛି ଭଉଣୀ ପାଇଁ ଭରସା। ଭାଇ କଲା ଭଉଣୀ କି ଭାଇ ଖୋଜିବ ବିପଦ କାଳରେ, ସାଙ୍ଗକୁ ସାଙ୍ଗ ଖୋଜିବ ଯାତରା ତୀର୍ଥରେ। କେତେ ଭାଇମାନେ ମୋର ରୁଣ୍ଡିଭୂତ, କେତେ ଭାଉଜ ମାନେ ଅଛନ୍ତି, ମୋ ବାପା ମାନେ ଅଛନ୍ତି, ମୋ ମା ମାନେ ଅଛନ୍ତି। 25 ବର୍ଷ ପାଲା ଗାଇବା ଭିତରେ ବାଙ୍କି ଚର୍ଚ୍ଚିକା ଧାମର ସେବକ ମୋ ବାପା ହେଉଛନ୍ତି ଜଣେ ଦାସକାଠିଆ ଗାୟକ।
ମୋ ଶ୍ୱଶୁର ହେଉଛନ୍ତି ଜଣେ ପାଲାକାର, ମୋ ଦେଢ଼ଶୁର ହେଉଛନ୍ତି ଜଣେ ପୋଲିସ ଅଫିସର, ହେଲେ ବି ସେ ପାଲାକାର। ମୋ ସ୍ୱାମୀ ଜଣେ ହେଉଛନ୍ତି ପାଲାକାର ବାଦକ। ମୋ ଗୁରୁ ହେଉଛନ୍ତି ଧର୍ମାନନ୍ଦ ଦୀକ୍ଷିତ। କିନ୍ତୁ ମୁଁ ଆଜି ସନ୍ଥ ମହାଶୟଙ୍କୁ ମୋ ବାପା ଭାବରେ ପାଇଲି, ଆପଣମାନଙ୍କୁ ମୋ ବାପା ଭାବରେ ପାଇଲି। ଦୀର୍ଘ 15 ବର୍ଷ ତଳରୁ ସାର୍ ମୋତେ ଜାଣିଛନ୍ତି, ସେ ବି ମୋ ମୁଣ୍ଡରେ ହାତ ରଖି ଦେଇଛନ୍ତି, ମଞ୍ଜୁ ହେଉଛି ମୋ ଝିଅ। ଜନ୍ମ ସିନା ଦିଅନ୍ତି ଜଣେ ବାପା, ରାକ୍ଷୀ ସିନା ବନ୍ଧା ହୁଏ ଜଣେ ଭାଇ ହାତରେ, କିନ୍ତୁ ଜଗତରେ ଏ ଯୋଉ ସ୍ନେହ ମମତା ଭଲ ପାଇବା, ଜନ୍ମ କରିବ ଗୋଟିଏ ତୁଣ୍ଡର ଯିବ କୋଟିଏ। ମଲାବେଳେ କିଛି ନବା ନାହିଁ, ମଲାବେଳେ କେବଳ ନେଇକି ଯିବା ସାଙ୍ଗରେ। ଏ ଜୀବ ଆହାର ଲମ୍ବଟେ ଭ୍ରମଇ ଭବ। ଆସିଲା ବେଳେ କିଛି ଆଣି ନାଇଁ କି ଗଲା ବେଳେ କିଛି ନେଇକି ଯିବାନି।
ନାଇଁ ନାଇଁ ଆଜ୍ଞା।
କେବଳ ଆଜ୍ଞା ଏହା ପଦକ, ଏଇ ଭଲ ପାଇବା, ଏଇ ସ୍ନେହ, ଏଇ ମମତା।
ଆଜ୍ଞା।
ଜନ୍ମ ହେଇଛେ ମରିବା।
ମରିବା ନିଶ୍ଚିତ।
ଗୀତାରେ ଭଗବତରେ, ଭଗବତ ଗୀତାରେ ବ୍ୟାସ ଭଗବାନ କଲମ କଲେ, କଲେ ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାର୍ଣ୍ଣି ଗୁଣବାଦୀ ନର ପରାଣି।
କଣ?
ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନୈନାନି ସଂଯାତି ନବାନି ରହି। ଡ୍ରେସ ପୁରୁଣା ହେଇଗଲେ
ହଁ ସାରେ।
ଆମେ ଆଜ୍ଞା ତାକୁ ଖୋଲିକି ଫୋପାଡ଼ି ଦେଇକି ନୂଆ ପରିଧାନ କରୁଛି।
ଆଜ୍ଞା ଆଜ୍ଞା।
ସୂର୍ୟାରେ
ସାରେ।
ଏ ଜୀବର ଅବିନାଶୀ ଆତ୍ମାର ଏ ଶରୀରଟା ହଉଛି ଗୋଟାଏ ଡ୍ରେସ।
ଆଜ୍ଞା। ଓ ଏ ଶରୀର ଡ୍ରେସ।
ସାର୍ଟ। ଭଗବତ ଗୀତାରେ ଭଗବାନ ବ୍ୟାସ କହିଲେ, ଇଏ ଯେତେବେଳେ ପୁରୁଣା ହେଇଯିବ,
ପକେଇଦବ।
ଜୀବାତ୍ମା ତାକୁ ଖୋଲିକି ଫୋପାଡ଼ି ଦେଇକି ନୂଆ ପରିଧାନ କରିବ।
ଆକୁ ଖୋଲିକି ଦୋକାନକୁ ଯିବ, ଭୁସ୍ କିନି ଦୋକାନ ଛାନିଆ ହେଇକି ଦେଇଦବ କୁଆଡେ।
ଏଟା ଅବାଗିଆ କାହିଁକି ଠିଆ ହଉଛୁ ରେ?
ଆଉ କଣ?
ଡ୍ରେସ ଖୋଲି ଦେଇକି ପଳେଇବ ଦୋକାନକୁ।
ହଁ, ସେ ଝପ କିନି କୋଉଠି ଥବ, ନେ ଡ୍ରେସ ଆଗ ନେ।
କଣ ଉଲଗ୍ନ ହେଇକି? ତମେ କହିଲ।
ତମେ କହିଲ, ମୁଁ କହିଲ ଆସିକି।
ମୁଁ କହିଲି ଉଲଗ୍ନ ହେଇକି ଦୋକାନକୁ ପଳେଇବ, ଡ୍ରେସ କିଣିକି ପିନ୍ଧିଦବ।
ଧର ଏଇଟା, ଇଏ ପୁରୁଣା ହେଇଗଲା, ଖୋଲିବ ଚାଲିବ ଦୋକାନକୁ, ସେ ବିକଳିଆ ହେଇକି ପକେଇଦବ ନା।
ତେଣୁ ଆଜ୍ଞା ଜନ୍ମ ନେଇଛେ ଥରେ, ମରିବା ଦିନ ଅବିନାଶୀ ଆତ୍ମା।
ଆଜ୍ଞା ସାର୍।
ଆହା ପଦକ ନେଇକି ଯିବା।
ଆଉ କିଛି ନବା ନାହିଁ।
କାବ୍ୟକର୍ତ୍ତା ଚାଣକ୍ୟ ଆଜ୍ଞା ନୀତି ଶତକରେ ଲେଖିଛନ୍ତି ମାଲ ମୋର।
କୋଉ କଥା?
କହିଲେ ଅସ୍ଥିର ଜୀବିତ ଲୋକେ, ଅସ୍ଥିର ଧନ ଯୌବନ, ଅସ୍ଥିର ପୁତ୍ର ଦାରାଞ୍ଚ, ଧର୍ମାଗିରି ଦୟಂ ସ୍ଥିର।
ରହିଯା ରଘୁଆ।
ଜୀବନଟା ଅସ୍ଥିର ଲୋ ମା।
ଜୀବନ ସ୍ଥିର ନାହିଁ।
ଯୌବନ ସାରେ ଅସ୍ଥିର।
କିଏ ଅସ୍ଥିର?
ପୁଅ ଭାରିଜା ଅସ୍ଥିର।
ପୁଅ ଅସ୍ଥିର, ଭାରିଜା ଅସ୍ଥିର ହେଇପାରିବ ନାହିଁ।
ଠିଆ ହେଲୁ।
କଣ ଭାରିଜା ଅସ୍ଥିର ହେଇଯିବ?
ଇଏ ଜୀବନଟା ହଉଛି ଅସ୍ଥିର।
ହଁ, ସେ ଅସ୍ଥିର ହେଇପାରେ।
କାହିଁ କହିଲୁ? ଜନ୍ମ ହେଇଛି ଦିନେ ହେ ମରିବନି, ଯିବ।
ସେ ମରିବ ତ। ଯିବ, ହଁ ମ, ଏକା।
ତା ନାଁ ହଉଛି ଯିବ।
ଜିନିଷ ଏକା।
ମହମ୍ମଦଙ୍କର କାବ୍ୟର ଶଙ୍କରାଚାର୍ଯ୍ୟ କହିଲେ ପୁନରପି ଜନମ ପୁନରପି ମରଣ ପୁନରପି ଜନନୀ ଯଥା। ଯିବ ଆସିଲା ବେଳେ ଯୋଉଠୁ ଆସିଛି ସେଇଠିକି ପଳେଇବ।
ପଳେଇବ, ସେ ଗଲା।
ଯିବ ଆସିଲା ବେଳେ ଯୋଉଠୁ ଆସିଛି ସେଇଠିକି ଯିବ।
ସେ ଥାନକୁ ପଳେଇବ।
ଆଇଲୁ।
ହଁ, ମତେ ଡାକିଲେ ରେ ସାର୍।
ଯିବ ଆସିଲା ବେଳେ କୋଉଠୁ ଆଇଛି?
ମା ପେଣ୍ଟରୁ।
ତୁ ବସେ ମ।
ମୋର ହଉନି କି?
ହଁ, ହେଇଲାଣି।
କଣ?
ଯିବ ଗଲା ବେଳେ କୋଉଠିକି ଯିବ?
ଯିବ ଗଲା ବେଳେ ଆଉ ତ ପେଟକୁ ଯାଇବ, ସ୍ୱର୍ଗକୁ ପଳେଇବ।
ଜଗତରେ ବାପା ଜନ୍ମ ଦିଏ ନା ମା ଜନ୍ମ ଦିଏ?
ମା ଜନ୍ମ ଦିଏ। ତମ ତିଗିରିଆରେ ବାପା ଜନ୍ମ ଦଉଛି?
ଜଗତ ଯାକର ଛୁଆ ହେଲେ ବାପା ଛୁଆ।
What ପାଲା? Don't sound because of.
ଏ ସୂର୍ୟା, ସୂର୍ୟାରେ।
Yes.
ପୂଜ୍ୟପାଦ ସୁକାନ୍ତ ସାରେ କହିଲେ ତମ ପାଲାରେ ଟିକେ ଆଲୋଚନା ରହୁଛି, ଆଲୋଚନା ରହିଲେ ଭଲ ହବ।
ଭଲ ଟିକେ ହବ। ଆମେ Because
କାରଣ କହିଲୁ? ବରିଷ୍ଠ ଭାଷାବିତ୍ ଗୁରୁ ମୋର।
ଆଜ୍ଞା।
ତେଣୁକରି ତାଙ୍କ ପାଇଁ ଟିକେ ଭାଷା ଦରକାର।
ଭାଷା ନହେଲେ କିଛି ହେଇପାରିବନି।
ଶୁଦ୍ଧ ଭାଷା ନ କହିଲେ ପାଲା କାମ ହେଇପାରିବନି।
ନିଶ୍ଚିତ କଥା, ରାଇଟ୍।
ମୁଁ କାହିଁ ଏ କଥା କହିଲି ନା, ଆମେ ଓଡ଼ିଆ,
ଆମେ ଓଡ଼ିଆ, ଆମେ ବଢିଆ।
ଆମ ଭାଷା ବଢିଆ, ଆମେ ନିଛକ ସତ୍ୟ ଓଡ଼ିଆ।
କ୍ୟା କହୁଛ? ଓଡ଼ିଆ।
ତେଣୁ ଓଡ଼ିଆ ଭାଷା କହିବା ଭଉଣୀ ମୋର ସାନ ଭଉଣୀ କଥା ମନେ ପଡୁଛି, ବାଦିପାଲା ବୋଲି କହିଦଉଛି।
ଭଉଣୀ ଖାଇକି ଶୋଇଲେଣି।
ଶେଷ ଥାକରେ କହିବାକୁ ଇଚ୍ଛା କରୁନି, କିନ୍ତୁ ପଦେ କହୁଛି।
ଆମକୁ କିଏ ଗୋଟେ କୁହାଇବ।
ମୋ ନରମି ନରମି ଟିକିଏ ଗେଲ କରିକି କହିଦେଲେ, କିନ୍ତୁ ରାମ୍ପୁଡ଼ିକି ରକ୍ତାକ୍ତ କରିଦେଲା।
ଜଳିଗଲା ଭିତରେ।
କାଲି ଯଦି ପାଲା ଥାନ୍ତା ଝିଅ ଆଉ ବସାରୁ ଆସିନଥାନ୍ତା।
ନାଇଁ ମ, କାଲି ଥିଲେ କାଲି ରହୁନା ନହେଲେ।
ମତେ ଆସିଲା ବେଳେ ଗୁରୁ ବୋଲି ସମ୍ବୋଧନ କଲା, କହିଲା ମୋ ଗୁରୁ ତୁଲ୍ୟ ମୋ ବଡ ଭଉଣୀ ମୋ ମା।
ମାଗେନାର।
ପିଲା ଭୁଲ କଲେ ଆଜ୍ଞା ବଡ ଭଉଣୀ ମା କଣ କାନ ମୋଡ଼ନ୍ତିନି?
ନାଇଁ, ନିଶ୍ଚିତ।
ମୁଁ କହିଲି ତୋର ପ୍ରସଙ୍ଗ ଭୁଲ ହଉଛି, ବହିର ଧାରା ନାହିଁ, କୋଉଠି କଣ କହନ୍ତି ଜାଣିପାରୁନୁ, କେଉଁଠି କେଉଁ ଅଳଙ୍କାର ଗାଆନ୍ତି ଜାଣିପାରୁନୁ, କାନ ମୋଡ଼ିଦେବି ତୋର ବସା।
ଧାରା ନାହିଁ, ଧାରା କମ୍ପାନୀ ଧରା ହେଲା। ନାଇଁ, ଠିକ। ଓହୋ,
ସେ ମତେ ପଚାରୁଛି ହୁଆରି,
Who are you?
ତ ନିଜ ତୁଣ୍ଡରେ ତ କହିଲୁ ମୋର ବଡ ଭଉଣୀ ମାତୃକଳ୍ପ ବାବା ଗୁରୁ ତୁଲ୍ୟା, ମଞ୍ଚରେ ଆଉ ଥରେ କହୁଛୁ ନା ହୁଆରି, ଇଂଲିଶ ବହଳିଆ ପଢିଛି,
ଛାଡ଼ିଦିଅ, ଛାଡ଼ିଦିଅ।
Who are you ବୋଲେ କଣ?
ତାକୁ ଛାଡ଼ ସୂର୍ୟା।
ହଁ ସାର୍, ମତେ କହ, ଯାହା କହୁଛ ତାଙ୍କୁ କହନି।
ଏ ରାଜା ନହୁଷ ରାଜା ହେଲା ପରେ ଶୋଇଛନ୍ତି ରତ୍ନ ପଲଙ୍କରେ।
ଆଜ୍ଞା।
ସେ ମର୍ତ୍ତ୍ୟରେ ରାଜା ଯଯାତି,
ହଁ, ସଜାତି ତାଙ୍କ ପୁଅ।
ଯଯାତି
ମୁଁ କହିଲି ସଜାତି।
ହସ୍ତିନା ରାଜା ଯଯାତି ନହୁଷଙ୍କର ପୁଅ।
ହଁ ଆଜ୍ଞା।
ସେ ଶୋଇଛନ୍ତି, ସ୍ୱପ୍ନ ଦେଖୁଛନ୍ତି, ଉର୍ବଶୀ ନୃତ୍ୟ କରୁଛି।
ଶୋଇଛନ୍ତି, ହଁ, ମୋ ବାପା। ଆହା,
ଭାଇ ଏ କେମିତିଆ ପ୍ରସଙ୍ଗ?
ଇଏ ପ୍ରସବ ତ ଭୁଲ।
ପାଲାକାର ଭାଇ ମୋର ଗୁରୁ ଭାଇ ବସିଛନ୍ତି, ସାର୍ ଅଛନ୍ତି।
ଆଜ୍ଞା ଆଜ୍ଞା। ହଁ।
ସାର୍ ଜଣେ ଶୋଇକି ସ୍ୱପ୍ନ ଦେଖୁଛି ଉର୍ବଶୀ ନୃତ୍ୟ କରିବ ରାଜ ଦରବାରରେ, ପାଲା ପ୍ରସଙ୍ଗ।
ନାଇଁ, ଏଇଟା ତ
ଏଇଟା ଏମିତି କେମିତି ହେଲା?
ମୋ ବୋପାଲ ପାଲା।
ହଁ, ନା କିଛି କହନି ତାଙ୍କୁ, ଖରାପ ଭାବିବ ନାହିଁ।
ଆ ନର୍ତ୍ତକୀ ନୃତ୍ୟ କଲା ବେଳେ ରାଜା ସିଂହାସନରେ ବସିଦେବେ, ଶୋଇକି ସ୍ୱପ୍ନ ଦେଖୁଛନ୍ତି ନୃତ୍ୟ କରୁଛି ଉର୍ବଶୀ ରାଜ ଦରବାରରେ।
ନାଇଁ, ସତ। ନାଇଁ ମ, ଏଇଟା ନାଇଁ ମ, ଏଇଟା ପାଲା ତ ପାଣିଚିଆ।
କି ପାଲା ଇଏ? ତା ଛଡା ଉର୍ବଶୀ ନୃତ୍ୟ କରିବ ଦେବସଭାରେ,
ଆହା, ପାଲାକୁ ପାଉନାହିଁ, ଭଗବତକୁ ବଳଉଛି। ମୁଁ ତାଙ୍କୁ କହୁନି।
ଉର୍ବଶୀ ନୃତ୍ୟ କରିବ ଦେବସଭାରେ, ହସ୍ତିନା ରାଜ୍ୟର ରାଜସଭାରେ ନୃତ୍ୟ କରିବ ଦେବ ଉର୍ବଶୀ, ରାଜ ନର୍ତ୍ତକୀ ନା ଆଉ
ଆଜ୍ଞା ଆଜ୍ଞା। ରାଜା ନୋ not never. ଆଉ କଣ ମ?
ଏଟା ଭୁଲ।
ଛକି।
ପାଲା ଏମିତି ହୁଏ ନା।
ନାଇଁ, ଶିଖ ଶିଖ।
ରଖିଆ।
ଆମର ଟିପି ନେବେ ସେ କହ ନାହିଁ, ରଖିଥା ଘରେ।
ତେଣୁ ଆମେ ସିଆଡ଼େ ଯିବା ପୂର୍ବରୁ ମୁଁ ଶରୀର କଥା କହିବି।
ହଁ, ଶରୀର ଦେହ କଥା କହ।
ଜୀବନଟା ଅସ୍ଥିର, କାହିଁକି ଜନ୍ମ ହେଇଛୁ ମରିବୁ, ମଲେ ଜନ୍ମ।
ଜନ୍ମ ତ ହବୁ, ସତ କଥା। ଆଉ
ଇଏ ଯୌବନଟା ଅସ୍ଥିର,
ସିଏ ସ୍ଥିର ନୁହଁ।
କାଲି ତୁ ଯୁବକ ଥିଲୁ, ଆଜି ବୁଢା ହେଇଗଲୁଣି। ଚୁପ୍ ହେଲା
ହଁ, ମୁଁ କଲ। ହଁ ହଁ, କାହାକୁ ବୁଢା କହୁଛ?
ବୁଢା।
ଆ ପାଚଲା ପାଚ ବିଲାତି ପାଚିଗଲେ ଆମ୍ବିଳା କମିଯିବ। କଣ୍ଠିପୁର ବନ୍ଧା ଛୋଟିଆ ଗୁଳା ହେଲେ କଣ ହବ, ଟାଙ୍କ ଅଛି।
କିରେ କାଲି ଯୁବକ ଥିଲୁ, ଆଜି ବୁଢା ହେଇନୁ?
ମୁଁ ନାଇଁ, ମୁଁ ସେଇ ଯୁବକ ହେଇଛି।
ଭେଣ୍ଡି ନା କାକୁଡି?
ମଗିବନି ଠିକ।
ମୁଁ ଭେଣ୍ଡା ପିଲା।
ଭେଣ୍ଡି ନା କାକୁଡି?
ମୁଁ ଭେଣ୍ଡି କଣ କାକୁଡି କଣ ଯେ ବୁଢା ହେବି? ଭେଣ୍ଡି କାକୁଡି ବୁଢା ହେ, ମୁଁ ବୁଢା ନୁହଁ।
ଆରେ ୟାକୁ ବୁଢା କହିଲେ ବାଧୁଛି।
ଆଉ ବାଧିବନି। ମୋ ରେଟ୍ କମଉଛ ତମେ।
ସୂର୍ୟାରେ
ସାରରେ।
ପୁଅ ମିଛ,
ପୁଅଟା ମିଛ।
କାହିଁକିନା ଜନ୍ମ ହେଲା ପରେ ଆଜ୍ଞା ପୁଅ ପାଇଁ ଯାହା କରିଦେବା, ମୁଁ ତ ଆଗକୁ କହିବି ପୁଅ କିଏ, ମା କିଏ, ବାପା କିଏ।
ଫିଲ୍ମ ଷ୍ଟାଇଲ ଆଜି ପାଲା ହବ ଏଣିକି।
ମିଛ ପୁଅ କାହିଁକି ନା ଭଜନ ସାହିତ୍ୟରେ ଆପଣମାନଙ୍କର କାବ୍ୟକର୍ତ୍ତା ହେଲେ ସୋମନାଥ।
ବଟ୍ ହା ଗୋଟିଏ ପଦ। ସୋମନାଥ।
କହିଲେ ରକତ ମାଂସ ଦେଇ ଗଢ଼ିଅଛୁ ପୁଅ ଝିଅ ଘର କରି,
ପୁଅ ଝିଅ ଘର କରି,
ଜାତି ବନ୍ଧୁ ଧରି ସୁଧ ସ୍ନାନ ସାରି ପଗଧା ଦେବ ପାଶରେ। ସୋମନାଥ ଏକ ଜଗନ୍ନାଥ।
ଯିବେନି।
ସିଏ ଯିବେନି।
ଅଗ୍ନିତ୍ରୟ ଜଳେ ପଞ୍ଚ ସ୍ୱଗୃହ ଦିନାତ୍ରୟ ଏକାଦଶ ରାତ୍ର ଅର୍ଦ୍ଧେ ପ୍ରେତ ଯାଏ ଯମାଳୟ।
ସିଏ ଯିବେ ନାହିଁ।
ପୁଅ ମୁଖାଗ୍ନି ଦେଇ ସାରିଲା ପରେ ଏକା ମୁହାଁ ହେଇକି ଘରକୁ ଫେରିବ।
ହଁ, ସିଏ ଆଉ ଯିବେନି।
3 ଦିନରେ ରାଇସି ତୋଳାଇବ।
ହଁ।
ତମର କେତେ ଦିନରେ ରାଇସି ତୋଳାଉଛ?
ଆମର 2 ଦିନରେ ହଉଛି ଆଉ।
କାହିଁକି?
ଆଉ ଭୋକ କିଏ ସମ୍ଭାଳିବ କହୁନା? ଭୁସ କି ନାହିଁ?
ବେଦ କହିଲା ଆଜ୍ଞା, ପ୍ରକୃତର 3 ଦିନର ରାଇସି ତୋଳା ହବ। ବ୍ରାହ୍ମଣ ମାନେ ଏ କଥାକୁ ପାଳନ କରୁଛନ୍ତି।
ନାଇଁ, ସତ, ଆମେ ପାଳୁନେ।
ଆମେ ଆଜ୍ଞା ସନାତନ ଧର୍ମୀ, ପେଟ ବିକଳିଆ ହେଇକି 2 ଦିନର ରାଇସି ତୋଳାଉଛୁ। ବେଣା ମୂଳରେ 5 ଦିନ ପାଣି ଦବ।
5 ଦିନ ବେଣା ମୂଳରେ।
ସ୍ୱଗୃହେ ଦିନାତ୍ରୟ।
ସ୍ୱଗୃହେ।
ବାଇରେ କୁଡ଼ିଆ କରିକି 3 ଦିନ ଖାଇବାକୁ ଦବ।
ହଁ ଆଜ୍ଞା।
11 ଦିନ ରାତି ଅଧରେ ପ୍ରେତ ଯାଏ ଯମାଳୟ।
ଯମାଳୟ।
ସୂର୍ୟା।
ସାରେ।
ଯମାଳୟ, ଯମାଳୟ, ଯମାଳୟ କୋଉଟା କିରେ?
ଯମାଳୟ ଆଜ୍ଞା, ଯମାଳୟ ମୋ ଶ୍ୱଶୁର ଘରଟା ଆଜ୍ଞା।
ସ୍ୱର୍ଗରେ। ସ୍ୱର୍ଗରେ।
ସ୍ୱର୍ଗରେ, ସ୍ୱର୍ଗରେ ଯମାଳୟ, ସ୍ୱର୍ଗରେ, ଏଠି ନାହିଁ।
ସ୍ୱର୍ଗ କୋଉଠି ଅଛି?
ସ୍ୱର୍ଗ ଆମ ଇପେରେ।
ସ୍ୱର୍ଗ, ପାତାଳ, ମର୍ତ୍ତ୍ୟ ଅଛି।
ବି ସିଓର।
ପାଲାକାର ଆଜ୍ଞା ପୁରାଣକୁ ଛାଡ଼ିଲେ ବଞ୍ଚି ପାରିବ ନାହିଁ, କିନ୍ତୁ ସମାଜ ଶିକ୍ଷା ବାସ୍ତବ ଚିତ୍ରଣ ପୁରାଣରେ ନଥିଲେ ପାଲା ସୁଆଦିଆ ହବନି।
ଆମର ସୁଆଦିଆ କର।
ପୁରାଣରେ ଯଦି ବାସ୍ତବ ଶିକ୍ଷା ନ ରହିବ, ସମାଜ ଆଜ୍ଞା କଣ ଶିଖିବ?
ହଁ ସାରେ। ନାଇଁ, ସତ କଥା ମୋ ପୁଅ।
ଜାମ୍ମୁ କାଶ୍ମୀର ହେଲା ସ୍ୱର୍ଗ।
ଜାମ୍ମୁ କାଶ୍ମୀର।
ପାତାଳ ହେଲା ନାଗାଲାଣ୍ଡ।
ନାଗାଲାଣ୍ଡ, ଆସାମ, ହଁ।
ଭାରତ ହେଲା ମର୍ତ୍ତ୍ୟ।
ଆଜ୍ଞା।
ଦୋଷାଦୋଷ କ୍ଷମା କରିବେ ସାର୍, ବିଦାୟ ନେଉଛନ୍ତି ଆପଣ।
ଆପଣ ବିଦାୟ ନେଲେ ଆମ ଉଷୁମ ରହିବନି ଆଜ୍ଞା। ନା, ସତ କଥା ଆଉ। ନାଇଁ, ସାମ୍ନାରେ ବସିଲେ ବଢିଆ ନା, ଉଷୁମ ଆମେ ହବୁ।
ଯମପୁର କୋଉଟା?
କୋଉଟା ଆଜ୍ଞା?
ଯମ ଦେଖିଛୁ?
ଯମ ଦେଖିଛି ଆଜ୍ଞା।
କୋଉଠି?
ଯମର ଟିଭିରେ 4ଟା ଶିଙ୍ଗ ଆଜ୍ଞା, 2ଟା ଲାଞ୍ଜ, 15ଟା ଗୋଡ।
ଯମ ଦେଖିଛ ପ୍ରଶାନ୍ତ ଭାଇ?
ଇଏ ଯମ।
ମୁଁ ଦେଖିନି।
ମାମା, ଯମ ଦେଖିଛୁ?
ଦେଖିଛି।
କୋଉଠି?
ମୋ ବଡ ବାପା।
ଇରେ ହଁ ରେ, ମନେ ପଇଲା, ମନେ ପଇଲା, ମନେ ପଡିଛି। ମୁଁ ଜନ୍ମ ଦେଖିଛି ଆଜ୍ଞା ପଡିଆରେ। କଣ ମୋ ସାଲୁ ସାଲୁ। ଖାଲି।
ପ୍ରକୃତରେ ଆଜ୍ଞା ବାସ୍ତବକୁ ଗଲେ ଯମ କେହି ନାହାନ୍ତି।
ତାହେଲେ ଯମ କିଏ?
ଯମ କିଏ?
ହଉଛି ଯମ।
ଏ ଜୀବ ଯିବାର ନିକଟେ ଚିନ୍ତଇ।
ରହିଯା ବାବୁ।
ଏ ଜୀବ ଯିବାର ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ।
ଆଜ୍ଞା ସାର୍।
11 ଦିନ ରାତି ଅଧରେ ପ୍ରେତ ଯାଏ ଯମାଳୟ ଆଜ୍ଞା।
ଆଜ୍ଞା ଆଜ୍ଞା।
ଜଗନ୍ନାଥ ଦାସ କହିଲେ ଯମାଳୟ କୋଉଟା?
କୋଉଟା ସାର୍?
ନା ଏ ଜୀବ ଯିବାର ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ଘଟ ହେଲା 84 ଲକ୍ଷ।
ଘଟ।
ସ୍ଥାବର 20 ଲକ୍ଷାଣି 9 ଲକ୍ଷ ଜଳଜ କୃମିଣାଉ 30 ଲକ୍ଷାଣି 10 ଲକ୍ଷ ପଶୁଣାମ ପକ୍ଷିଣାମ ରୁଦ୍ର ଲକ୍ଷାଣି ଚତୁର୍ଲକ୍ଷଞ୍ଚ ବାନର ଏତାନି ମାନବ ଜନ୍ମ ପୁଣ୍ୟ ଜନ୍ମ ନ ବିଦ୍ୟତେ। ସଂସ୍କୃତ କବି ଭର୍ତ୍ତୃହରି କଲମ କରିଛନ୍ତି।
ଆଜ୍ଞା ସାର୍।
ସ୍ଥାୟୀ ଜୀବ ବୃକ୍ଷ ହେଲେ 20 ଲକ୍ଷ ପ୍ରକାରିଆ।
20।
9 ଲକ୍ଷ ଜଳଚର।
20 ନ।
କେତେ ହେଲା?
20 ନା 29।
ପଢା ଜରିଆ ତୋର।
ନାଇଁ, ମୁଁ ଟିକେ ରେଷ୍ଟ ନେଉଛି ଆଜ୍ଞା।
30 ଲକ୍ଷ ହେଲେ କୃମି ଏକ ନାଳୀ ଦେହି ଜୀବ ସମୂହ।
ହଁ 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 ହଁ।
11 ଲକ୍ଷ ପକ୍ଷୀ।
ଆଜ୍ଞା, ପକ୍ଷୀ 11।
10 ଲକ୍ଷ ପଶୁ।
ପଶୁ।
4 ଲକ୍ଷ ବାନର।
ବାନର।
84 ଲକ୍ଷ ହେଲା।
ଆଜ୍ଞା ସାର୍।
ପରିସମାପ୍ତି ପିଲା ହେଲା ମଣିଷ।
ହଁ।
ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ମହିତଳେ।
ମହିତଳେ।
ବା ମାନେ ମୋର ଏ 84 ଲକ୍ଷ ଘଟ ଭିତରୁ ଏ ଜୀବର ପୁଣ୍ୟର ଫଳକୁ ନେଇକି ସେ ଜନ୍ମ ନିଏ।
ଆଜ୍ଞା ସାର୍।
ଜନ୍ମ ନିଏ କେମିତି? ନା ଜନ୍ମର ଆଦ୍ୟ ଅକ୍ଷର ଜ,
ବା।
ମରଣର ଆଦ୍ୟ ଅକ୍ଷର ମ।
ଇଏରେ ହେଇ।
ମିଶେଇଲେ ଏଇଟା ଯମପୁର।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।
ସୁରଭି।